ASMC ଚ୍ୟାନେଲକୁ ପିଲାମାନେ, ମୁଁ ତୁମର ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ଆମର 10 ଶ୍ରେଣୀର ବା ଆମର ଦଶମ ଶ୍ରେଣୀର ଯେଉଁ 1C ଅଭ୍ୟାସ କାର୍ଯ୍ୟର 17 ନମ୍ବରରୁ କିଛି ପ୍ରଶ୍ନ ବର୍ତ୍ତମାନ ତୁମ ଆଗରେ ମୁଁ ଉପସ୍ଥାପନ କରିବି। ତ ଆମର 17 ନମ୍ବର ପ୍ରଶ୍ନଟାରେ କ'ଣ କହିଛି ନା, ଆମର 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ତ 5 ବର୍ଷ ପରେ ଆମର ପିତାଙ୍କର ବୟସଟା ପୁତ୍ର ବୟସର 3 ଗୁଣ ହେବ। ସେହିପରି 5 ବର୍ଷ ପୂର୍ବେ ପିତାଙ୍କର ବୟସ ପୁତ୍ର ବୟସର ଆମର 7 ଗୁଣ ଥିଲା, ତେବେ ବର୍ତ୍ତମାନ ପିତା ପୁତ୍ରଙ୍କର ବୟସ କେତେ? ତ ବର୍ତ୍ତମାନ ତାହେଲେ ପିତା ପୁତ୍ରଙ୍କର ବୟସ କେତେ ଯେଉଁ ଏଇଟା ମାଗିଛି, ତାହେଲେ ଆମେ ପିତାଙ୍କର ବୟସକୁ ଗୋଟେ ବୀଜ ଏକ୍ସ ଏବଂ ପୁତ୍ରଙ୍କର ବୟସକୁ ଗୋଟେ ବୀଜ ୱାଇ ନେଇକି ଆମେ ସମାଧାନ ପ୍ରସ୍ତୁତ କରିବା। ତ ଚାଲ ତାହେଲେ ପିଲାମାନେ, ବର୍ତ୍ତମାନ କରିବା। ଧରାଯାଉ ବର୍ତ୍ତମାନ ପିତାର ବୟସ ସମାନ ହେଲା ଏକ୍ସ ବର୍ଷ। ତ ସେହିପରି ବର୍ତ୍ତମାନ ପୁତ୍ରର ବୟସ ସମାନ ହେଉଛି ୱାଇ ବର୍ଷ। ତ ଆମର ବର୍ତ୍ତମାନ ପିତା ପୁତ୍ରଙ୍କର ବୟସଟା ଆମେ ଜାଣିଗଲୁ। ତ ବର୍ତ୍ତମାନ 5 ବର୍ଷ ପରେ, ତାହେଲେ ଆମେ ଲେଖିବା 5 ବର୍ଷ ପରେ, 5 ବର୍ଷ ପରେ ତାହେଲେ ପିତାଙ୍କର ବୟସ କେତେ ହବ? ପିତାର ବୟସ ସମାନ ବା ପିତାର ବୟସ ହେବ କେତେ ହେବ ନା, ବର୍ତ୍ତମାନ ଯୋଉଟା ଅଛି, 5 ବର୍ଷ ପରେ କ'ଣ ହବ ପିଲାମାନେ? 5 ବର୍ଷ ବଢିଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ଏକ୍ସ ବର୍ଷ ବର୍ତ୍ତମାନ ଅଛି, 5 ବର୍ଷ ପରେ ପ୍ଲସ୍ 5 ହେଇଯିବ, ଏତିକି ବର୍ଷ ହେବ। ତ ସେଇପରି 5 ବର୍ଷ ପରେ, ସେଇଭଳି 5 ବର୍ଷ ପରେ ପୁତ୍ରର ବୟସ ହେବ କେତେ ନା, ତାର ବର୍ତ୍ତମାନ ବୟସ ୱାଇ ଅଛି, 5 ବର୍ଷ ପରେ ପ୍ଲସ୍ 5 ଏତିକି ବର୍ଷ ହବ। ତ ଏଇଥିରୁ ଆମେ ଗୋଟେ ସମୀକରଣ ପାଇଯିବା। ତ 5 ବର୍ଷ ପରେ ପିତାଙ୍କର ବୟସଟା ମାନେ ଏଇଟା ତମର କ'ଣ ହବ? ପୁତ୍ର ବୟସ ଯୋଉ ଅଛି ଏହାର 3 ଗୁଣ ହବ। ତ ପ୍ରଶ୍ନ ଅନୁସାରେ ଆମେ ଲେଖିବା କ'ଣ? ପ୍ରଶ୍ନାନୁସାରେ x plus 5 equal to ହବ କେତେ ନା 3 into y plus 5। କାହିଁକି ନା 5 ବର୍ଷ ପରେ ପିତାଙ୍କର ବୟସଟା ଏଇଟା, 5 ବର୍ଷ ପରେ ପୁତ୍ରଙ୍କର ବୟସଟା ଏଇଟା। ତ ପିତାଙ୍କର ବୟସଟା 5 ବର୍ଷ ପରେ ଯୋଉଟା ହଉଛି ବା ହେବ ଯୋଉଟା, ସେଇଟା ପୁତ୍ର ବୟସର ଯୋଉ ହେବ ତାର 3 ଗୁଣ ସହିତ ସମାନ ହେବ। ତେଣୁ 3 ଗୁଣ ସେଇଟା ପୁତ୍ରଙ୍କର ବୟସ ରହିଲା। ତ ସମାନ କ'ଣ କରିବା ଦେଖ, that implies that x plus 5 equal to, ବର୍ତ୍ତମାନ ଏଟା ଗୁଣନ କରିଦେବା, 3y plus ହଉଛି 15। ତ that implies that ବର୍ତ୍ତମାନ କ'ଣ ହବ? X minus ହଉଛି 3y equal to 15। ଏଇ 5 ଟା ସେପଟେ ଗଲେ ମାଇନସ୍ 5 ହବ। ତ that implies that x minus ହଉଛି 3y equal to ହେଲା 10। ତ ଏଇଟା ହେଲା ପିଲାମାନେ ଇକ୍ୱେସନ 1। ତ ସେହିପରି ଆମେ ପିତାଙ୍କର ବୟସ 5 ବର୍ଷ ପୂର୍ବେ ଯୋଉ ବୟସଟା ଥିଲା, ସେଇଟା ପୁତ୍ର ବୟସର ଯୋଉ 5 ବର୍ଷ ପୂର୍ବରେ ଯୋଉ ଥିଲା ତାର 7 ଗୁଣ ସହିତ ସମାନ। ତ ସେହିପରି ଆମେ ଲେଖିବା, ସେହିପରି 5 ବର୍ଷ ପୂର୍ବେ ପିତାଙ୍କର ବୟସଟା କେତେ ହବ ଦେଖିବା। ପିତାଙ୍କର ବୟସ ଥିଲା ତ କେତେ ଥିଲା ପିଲାମାନେ? ବର୍ତ୍ତମାନ ବୟସ ଯୋଉଟା ଅଛି ତାଙ୍କର 5 ବର୍ଷ ପୂର୍ବେ ମାନେ କ'ଣ? 5 ବର୍ଷ ଆମେ ବେକ୍ କରିଯିବା, ତ 5 ବର୍ଷ ପଛକୁ ପଳେଇବା। ତ ତାଙ୍କର ବୟସଟା ବର୍ତ୍ତମାନ ବୟସ ଯେତିକି ଥିଲା ଅଛି ଯୋଉଟା, ସେଇଠୁ 5 ବର୍ଷ କମିଯିବ। ତାହେଲେ ଏକ୍ସ ମାଇନାସ୍ ହେଉଛି 5 ବର୍ଷ। ଏଇଟା ତାଙ୍କର 5 ବର୍ଷ ପୂର୍ବେ ପିତାଙ୍କର ବୟସଟା ଥିଲା। ସେହିପରି 5 ବର୍ଷ ପୂର୍ବେ ପୁତ୍ରର ବୟସଟା କେତେ ଥିଲା ଦେଖିବା। ପୁତ୍ରର ବୟସ ଥିଲା କେତେ ଥିଲା ନା, ତାଙ୍କର ବର୍ତ୍ତମାନ ଯୋଉ ୱାଇ ଅଛି ସେଥିରୁ ମଧ୍ୟ ତାଙ୍କର ମଧ୍ୟ 5 ବର୍ଷ କମିଯିବ ପିତାର ବର୍ଷ, ପୁତ୍ରର ବୟସ ମଧ୍ୟ। ତେଣୁ ୱାଇ ମାଇନାସ୍ 5 ବର୍ଷ ଆସିଲା। 5 ବର୍ଷ ପୂର୍ବେ ପିତାଙ୍କର ବୟସ ଏବଂ ପୁତ୍ରଙ୍କର ବୟସ ଆମେ ପାଇଗଲୁ। ତ ବର୍ତ୍ତମାନ ଆମେ ସମୀକରଣଟା କ'ଣ କରିବା ନା, ପିତାଙ୍କର ବୟସର ଯୋଉ ଯେତିକି ହବ ସେଟା ପୁତ୍ର ବୟସର 7 ଗୁଣ ସହିତ ସମାନ ଥିଲା। ତ ଆମେ ଲେଖିବା, ଅତଏବ କ'ଣ କରିବା ନା, ଏକ୍ସ ମାଇନାସ୍ 5 ଯୋଉ ପିତାଙ୍କର ବୟସଟା 5 ବର୍ଷ ପୂର୍ବେ ଯାହା ଥିଲା, ସେଟା 5 ବର୍ଷ ପୂର୍ବେ ଯୋଉ ପୁତ୍ରଙ୍କର ବୟସଟା ଯାହା ଥିଲା ତାର 7 ଗୁଣ ସହିତ ପିତାଙ୍କର ବୟସଟା ସମାନ ଅଛି।
ତ ବର୍ତ୍ତମାନ 5 ବର୍ଷ ପୂର୍ବେ ପିତାଙ୍କର ବୟସ ଯଦି ଏତିକି ଆସିଲା, ସେଇଟା 5 ବର୍ଷ ପୂର୍ବେ ଯୋଉ ପୁତ୍ରର ବୟସର 7 ଗୁଣ ସହିତ ଇଏ ପିତାଙ୍କର ବୟସଟା ସମାନ ଥିଲା। ତ ବର୍ତ୍ତମାନ କ'ଣ ହବ ଦେଖ, x minus 5 equal to କେତେ ହବ ବାହାରିବ। ତ ବର୍ତ୍ତମାନ ଆମେ ଏଟାକୁ ଗୁଣନ କରିଦେଲେ 7y minus 35। ତ that implies that x minus 7y equal to ଆସିବ କେତେ ନା ମାଇନସ୍ 35। ଇ ପ୍ଲସ୍ ସେଇ ମାଇନସ୍ 5ଟା ସେପଟେ ଗଲେ ପ୍ଲସ୍ 5 ଆସିଯିବ। ତ that implies that ଆସିବ କେତେ ନା x minus 7y equal to ହେଲା ମାଇନସ୍ 30। ତ ଏଇଟା ଆସିଲା ଆମର ଇକ୍ୱେସନ୍ 2। ତେଣୁ ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଆମେ ପାଇଯାଇଛୁ ପିଲାମାନେ। ତ ବର୍ତ୍ତମାନ କ'ଣ ଅଛି ଦେଖ, ଏଥିରେ ଆମର ବର୍ତ୍ତମାନ ଅପସରଣ ପ୍ରଣାଳୀରେ କରିବାକୁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମର x ନହେଲେ y କୁ ଆମକୁ ବାଲାନ୍ସ କରିବା ପାଇଁ ପଡ଼ିବ। ତ x ଦେଖ ଏଠି ବାଲାନ୍ସ ହେଇକି ଅଛି, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ରେ x ଟା ଆମର ବାଲାନ୍ସ ହେଇକି ଅଛି, ତ y ଟା ଆମର ବାଲାନ୍ସ କରିବାର ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ଇକ୍ୱେସନ୍ 1 ଏବଂ 2 ସହିତ ଆମେ ଯୋଗ କିମ୍ବା ବିୟୋଗ ପ୍ରକ୍ରିୟା କରିପାରିବା। ତ ଚାଲ ତାହେଲେ ବର୍ତ୍ତମାନ ସମାଧାନ କରି ବାହାର କରିବା। ତ ଇକ୍ୱେସନ୍ 1 ସହିତ କିଛି ଗୁଣନ କରିବା ମାନେ 1 କୁ ଗୁଣନ କରିବା, ସେମିତି ଇକ୍ୱେସନ୍ 2 ସହିତ ଆମେ 1 ଗୁଣନ କରିବା, କୌଣସି ପରିବର୍ତ୍ତନ ଚାହୁଁନି, ତ ବାଲାନ୍ସ ହେଇକି ଯେହେତୁ ଅଛି, ତେଣୁ ଆମେ ଇକ୍ୱେସନ୍ 1 ଟା କେତେ ଲେଖିବା? X minus 3y equal to ଆସିଲା 10, ଇକ୍ୱାଲ ଟୁ ଆସିଲା 10। ତ ଏଠି ଅଛି x minus 7y equal to ଆସିଲା କେତେ ନା ମାଇନସ୍ 30, ମାଇନସ୍ 30। ତ ବର୍ତ୍ତମାନ ବାଲାନ୍ସ ହେଇଥିବା ରାଶି ଯୋଉ ଅଛି ଆମର ଯୋଗରେ ଅଛି, ତେଣୁ ଆମେ ବିୟୋଗ କଲେ ଯାଇ କଟେଇ ପାରିବା। ତ ବିୟୋଗ କଲେ କ'ଣ ଆସିବ? ଏଇଟା ପ୍ଲସଟା ମାଇନସ୍ ଆସିଲା, ମାଇନସଟା ଆମର ପ୍ଲସ୍ ଆସିବ, ଏଠି ମଧ୍ୟ ମାଇନସଟା କ'ଣ ଆସିବ ନା ପ୍ଲସ୍ ଆସିବ। ତ ବର୍ତ୍ତମାନ ଦେଖ x x cancel ହେଇଗଲା। ତ ଦେଖ ଏଠି ମାଇନସ୍ 3y plus 7y ହେଲେ କ'ଣ ହବ? ତ ମାଇନସ୍ 3y ଟା ପ୍ଲସ୍ 7y ରୁ କଟିଗଲା ପରେ ଆମର ଆସିବ 4y ରହିବ ଆମ ପାଖରେ ପଜିଟିଭ, ଇକ୍ୱାଲ ଟୁ ଆସିବ କେତେ ଦେଖ, ଆସିଲା 40। ତ ବର୍ତ୍ତମାନ 4y equal to 40 ଯଦି ଆସିଯାଏ ତାହେଲେ y equal to କେତେ ଆସିବ? 40 by 4 equal to ଆସିଲା 10। ତ ପିଲାମାନେ ଆମେ ପୁତ୍ରଙ୍କର ବୟସ ବର୍ତ୍ତମାନ ବୟସଟା y ଟା ଆମେ ପାଇଗଲୁ। ବର୍ତ୍ତମାନ ଆମର ବାପାଙ୍କର ବୟସ ବା ପିତାଙ୍କର ବୟସଟା ବାହାର କରିବାର ଅଛି। ତେଣୁ ଅତଏବ y ର ମାନକୁ ଆମକୁ ଇକ୍ୱେସନ ଗୋଟିକରେ ପ୍ରୟୋଗ କରିବା ପାଇଁ ପଡ଼ିବ। ତ କୋଉ ଇକ୍ୱେସନରେ ପୁଟ୍ କରିବା? 1 ଟାରେ କଲେ ଭଲ ହବ। ତ y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ବା ସ୍ଥାପନ କଲେ, ପ୍ରୟୋଗ କଲେ ଆମେ କ'ଣ ପାଇବା ଦେଖ। ତ x minus ହେଉଛି 3y equal to ଅଛି ହେଲା 10। ତ that is x minus 3 into ହେଲା y ର ଭ୍ୟାଲୁ 10 ଇକ୍ୱାଲ ଆସିଲା 10। ତ that implies x minus 30 equal to ହେଲା 10। That implies that x equal to କେତେ ହେବ? 10 ତ ଅଛି, ମାଇନସ୍ 30 ଟା ସେପଟେ ଗଲେ ପ୍ଲସ୍ 30 ହେଇଯିବ। ତ ଇକ୍ୱାଲ ଟୁ ହେଲା ଏହାର ମୂଲ୍ୟ ହେଉଛି 40 ଆସିଗଲା। ତ ବର୍ତ୍ତମାନ ପିତାଙ୍କର ବୟସ ମଧ୍ୟ ଆମେ ପାଇଗଲୁ। ତେଣୁ ବର୍ତ୍ତମାନ ଆମେ ଅତଏବ ଲେଖିବା କ'ଣ? ସେ କହିଛି ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ, ମାନେ ପିତାଙ୍କର ବର୍ତ୍ତମାନ ବୟସ କେତେ, ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ। ତେଣୁ x ହେଲା ବର୍ତ୍ତମାନ ପିତାଙ୍କର ବୟସଟା ଏବଂ y ହେଲା ବର୍ତ୍ତମାନ ପୁତ୍ରଙ୍କର ବୟସ। ତେଣୁ ଅତଏବ ପିତାର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। ତ ଇଏ ଥିଲା ପିଲାମାନେ ଆମର ପ୍ରଶ୍ନ ନମ୍ବର ଆମର 17ର ସମାଧାନ, ଯୋଉଟାକି ତମମାନଙ୍କ ପାଖରେ ଉପସ୍ଥାପିତ ହେଇଛି। ତ 18 ନମ୍ବର ପ୍ରଶ୍ନଟାରେ କ'ଣ ଅଛି ପିଲାମାନେ? ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ ଆମର କ୍ଷେତ୍ରଫଳଟି କମିଯାଏ କେତେ ନା ଆମର 28 ବର୍ଗ ମିଟର କମିଯାଏ। ପୁଣି ଦୈର୍ଘ୍ୟଟି ଆମର 1 ମିଟର କମ୍ ଏବଂ ପ୍ରସ୍ଥ 2 ମିଟର ଅଧିକ ହେଲେ ତାର କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତକାର କ୍ଷେତ୍ରଟିର କ୍ଷେତ୍ରଫଳ କେତେ, ଆମର ସେଇଟା ନିର୍ଣ୍ଣୟ କରିବାର ଅଛି। ତ ଦୈର୍ଘ୍ୟକୁ ଯଦି 2 ମିଟର ବଢ଼େଇ ଦେବା ଏବଂ ପ୍ରସ୍ଥଟିକୁ ଯଦି 2 ମିଟର କମେଇ ଦେବା, ତାହେଲେ କ୍ଷେତ୍ରଫଳଟା କମିଯାଉଛି କେତେ ନା 28 ବର୍ଗ ମିଟର। ପୁଣି ଦୈର୍ଘ୍ୟଟାକୁ 1 ମିଟର କମ୍ କଲେ ଏବଂ ପ୍ରସ୍ଥଟାକୁ 2 ମିଟର ବଢ଼େଇ ଦେଲେ କ୍ଷେତ୍ରଫଳଟା ବଢ଼ିକି କେତେ ହେଉଛି? 33 ବର୍ଗ ମିଟର ବଢ଼ିଯାଉଛି। ତାହେଲେ ମୂଳ କ୍ଷେତ୍ରଟିର ଆମର କ୍ଷେତ୍ରଫଳ ବାହାର କରିବାର ଅଛି। ତ ଚାଲ ତାହେଲେ ପିଲାମାନେ ଆମର ଦୈର୍ଘ୍ୟ ପ୍ରସ୍ଥକୁ ଧରିବା x ଏବଂ y। ତ ଧରାଯାଉ ଆୟତକାର କ୍ଷେତ୍ରର ବା ଆୟତ କ୍ଷେତ୍ରର ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ସମାନ ହେଲା x। ଏଟା ମିଟର ଏକକରେ ଅଛି, ବର୍ଗ ମିଟର କ୍ଷେତ୍ରଫଳ କମୁଛି, ମିଟର ବଢୁଛି, ଏମିତି ଏକକଟା ମିଟର ଅଛି, ତେଣୁ ଆମେ ଲେଖିବା x metre. ଧରାଯାଉ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ହେଲା x metre, ତ ସେଇ ଆୟତକାର କ୍ଷେତ୍ରର ପ୍ରସ୍ଥଟା ତାହେଲେ କେତେ ଲେଖିବା ଆମେ? ସମାନ ହେଉଛି y metre. ତ ଦୈର୍ଘ୍ୟ ପ୍ରସ୍ଥ ଆମର ମିଳିଗଲା। ତାହେଲେ ଆମର ମାଗିଛି ମୂଳ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ। ତାହେଲେ ଦୈର୍ଘ୍ୟ ମିଳିଛି, ପ୍ରସ୍ଥ ମିଳିଛି, ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ସୂତ୍ର ଅଛି? କ୍ଷେତ୍ରଫଳ ସମାନ ଆସେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ। ତାହେଲେ ଦୈର୍ଘ୍ୟ ହେଲା x, ପ୍ରସ୍ଥ ହେଲା y, ତେଣୁ ଆମର ଆସିବ x ଗୁଣନ y କଲେ xy ଆସିବ, ଏବଂ ଏକକଟା କ'ଣ? ମିଟର ମିଟର ଗୁଣ ହେଇଛି ବୋଲି ବର୍ଗ ମିଟର। ତ ସବୁବେଳେ ଯାହାର ବି କ୍ଷେତ୍ରଫଳ କାଢ଼ାଯିବ ବର୍ଗ ଏକକରେ ଆସିବ। ତେଣୁ ଏଇଟା ହେଲା ଆମର ଏଠି xy ବର୍ଗ ମିଟର ବାହାରିବ। ତ ଯେତେବେଳେ ଆମେ x ଏବଂ y ର ମାନ ପାଇଯିବା, ସେତେବେଳେ ଆମେ x into y, x ଗୁଣନ y କରିକି କ୍ଷେତ୍ରଫଳଟା ବାହାର କରିଦେଇ ପାରିବା। ତ ଚାଲ ତାହେଲେ ବର୍ତ୍ତମାନ ଆମେ ଯୋଉ ଦୈର୍ଘ୍ୟ ପ୍ରସ୍ଥ ଯୋଉ ବଢିବ କମିବ ଦେଲେ କ'ଣ କ୍ଷେତ୍ରଫଳ ପାଇଁ କ'ଣ ଆସୁଛି ଦେଖ ଦୈର୍ଘ୍ୟ ପ୍ରସ୍ଥ, ତାହେଲେ ଦେଖିବା ଆମେ। ତାହେଲେ ଆମର 2 ମିଟର ଅଧିକ ଯଦି କରିଦେବା ଦୈର୍ଘ୍ୟ, ତାହେଲେ ଆମର ଯଦି ଦୈର୍ଘ୍ୟଟା x ଅଛି ତାହେଲେ ସେଥିରୁ 2 ମିଟର ଅଧିକା କରିଦେବା, ତାହେଲେ କ'ଣ ଆସିବ? ଯୁକ୍ତ 2 ଆସିବ। ତାହେଲେ ଏଇଟା ଦୈର୍ଘ୍ୟ ଆସିଗଲା ଏବଂ ପ୍ରସ୍ଥଟିକୁ 2 ମିଟର କମେଇଦେବା, ତାହେଲେ ପ୍ରସ୍ଥ କେତେ ହେବ? ତାହେଲେ y ଅଛି, ସେଥିରୁ 2 ମିଟର କମିଯିବ, ତ ଏଇଟା ହେଲା ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ କ'ଣ ଆସିବ ପିଲାମାନେ ଦେଖ। ତାହେଲେ 2 ମିଟର ବଢିଲା ପରେ ଦୈର୍ଘ୍ୟ ହେଲା ଏତିକି, 2 ମିଟର ପ୍ରସ୍ଥରୁ କମିଲା ପରେ ପ୍ରସ୍ଥ ହେଲା ଏତିକି। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବର୍ତ୍ତମାନ କ୍ଷେତ୍ରଫଳ କ'ଣ ଆସିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ ହବ ନା ମୂଳ କ୍ଷେତ୍ରଫଳ ଠାରୁ କମି ଯାଇଛି, ତ xy ରୁ କମିଛି, କେତେ କମିଛି ନା ମାଇନସ୍ ହଉଛି 28 ବର୍ଗ ମିଟର। ତ ଏଇଟା ପିଲାମାନେ ଆମର ଇକ୍ୱେସନ 1 ବାହାରିବ। ତ ଦୈର୍ଘ୍ୟଟା 2 ମିଟର ବଢିଲା ପରେ ଆମର ଦୈର୍ଘ୍ୟ, ନୂତନ ଦୈର୍ଘ୍ୟଟା ଏତିକି ଆସିଲା, ନୂତନ ପ୍ରସ୍ଥଟା ଆସିବ କେତେ? Y ରୁ ଆମର 2 ମିଟର କମିଗଲା ପରେ ଏଇଟା ହେଲା ନୂତନ ପ୍ରସ୍ଥ। ତ ବଢିଥିବା ଦୈର୍ଘ୍ୟ ଏବଂ କମିଥିବା ପ୍ରସ୍ଥକୁ ନେଇ କ୍ଷେତ୍ରଫଳଟି ଯୋଉ ବାହାରିବ ସେଇ କ୍ଷେତ୍ରଫଳଟି କମିଯିବ। କୋଉଠୁ କମିବ ନା ମୂଳ ଯୋଉ କ୍ଷେତ୍ରଫଳ ତାଠୁ କମିଯିବ 28 ବର୍ଗ ମିଟର। ତେଣୁ xy minus ହେଲା 28। ତ ବର୍ତ୍ତମାନ ଏଇଠି ଆମେ ତାକୁ ସମାଧାନ କରିବା ଯୋଉ ଇକ୍ୱେସନ ପାଇଁ, x into y minus 2 plus ହଉଛି 2 into y minus 2 equal to ଆସିଲା କେତେ ନା xy minus ହଉଛି 28। ତ that implies that ବର୍ତ୍ତମାନ x into y ହେଲା କେତେ ନା xy minus 2 into x ହେଲା 2x plus ହେଲା କେତେ ନା 2y minus ହେଲା 4 equal to ଆସିଲା xy minus ହଉଛି 28। ତ ବର୍ତ୍ତମାନ କଣ କରିବା ନା that implies that ବର୍ତ୍ତମାନ ପିଲାମାନେ ଦେଖ, ଆମେ ଅଜ୍ଞାତ ରାଶି ଗୁଡାକ ବାଁ ପଟେ ରଖିବା ଏବଂ ଜ୍ଞାତ ରାଶି ଅର୍ଥାତ୍ ଧ୍ରୁବକ ପଦ ଗୁଡାକ ଡାହାଣକୁ ଦେବା। ତ ଦେଖ ଏଇଠି ଆମେ xy ଯୋଉ ଅଛି, ଏପଟେ ପ୍ଲସ୍ xy ଅଛି, ଏପଟେ ପ୍ଲସ୍ xy ଅଛି। ତ ପୂର୍ବରେ ଆମେ ଏଇଭଳିଆ ପ୍ରଶ୍ନ ଗୋଟେ ପାଇଥିଲୁ। ତ ସେଥିରେ ଦେଖ ଏପଟର xy ଯୋଉ ପଜିଟିଭ ଅଛି, ଏପଟେ ଯୋଉ ଯୋଗ ଅଛି, ଏଟା ଆମେ କ୍ୟାନସେଲ କରିଦେବା, କାହିଁକି ନା ସିଏ ଏପଟୁ ଆସିଲେ ଇଏ ପ୍ଲସ୍ ଅଛି, ସିଏ ଆସିଲେ ମାଇନସ୍ xy ପୁଣି ମାଇନସ୍ ହେଇଯିବ। ତ xy positive ରୁ xy ଟା ଯୋଉ ବିୟୋଗ ହେଇଯିବ ତାହେଲେ କଣ ଆସିବ? ଆମର 0 ଆସିବ। ତ ସେଟା କଟେଇ ଦେଲି ଏପଟେ। ତ ଆସିଲା କେତେ ଦେଖ, ମାଇନସ୍ 2x plus ହଉଛି 2y equal to ଆସିଲା କେତେ? ମାଇନସ୍ 28। ଏଇ ମାଇନସ୍ 4ଟା ସେପଟେ ଗଲେ ପ୍ଲସ୍ ହଉଛି 4। ତ that implies that ବର୍ତ୍ତମାନ କେତେ ହବ ଦେଖ। ଦେଖ ପିଲାମାନେ, ଆମେ ଏଇଠି ଆମର ମାଇନସ୍ 2x plus 2y ଏଥିରେ ଗୋଟେ କମନ ଆମେ 2 କୁ ନେଇପାରିବା। ତ ଏଠି କମନ ବି ନେଇଯିବା ଏବଂ ୟାର ଫଳଟା ବି ମାଇନସ୍ 28 ପ୍ଲସ୍ 4 ର ଭ୍ୟାଲୁ କେତେ ଆସିବ ଦେଖିବା। ତ ଏଠି ଆମେ କଣ କରିବା? ଆମେ ଗୋଟେ 2 ଟାକୁ ଆମେ କମନ ନେଇଯିବା। ତ 2 କମନ ନେଲେ ଏଠି ରହିଲା ମାଇନସ୍ x plus ହେଲା y ଇକ୍ୱାଲ ଟୁ ଆସିଲା କେତେ? ମାଇନସ୍ 28 ପ୍ଲସ୍ 4 ହେଲେ ଆସିବ ମାଇନସ୍ 24। ତ that implies that ବର୍ତ୍ତମାନ ଆମେ କଣ କରିବା? ମାଇନସ୍ x plus ହଉଛି y ଇକ୍ୱାଲ ଟୁ କେତେ ଆସିବ ନା ମାଇନସ୍ 24 ବାଇ ହେଲା 2 ଇକ୍ୱାଲ ଟୁ ଆସିବ କେତେ? ମାଇନସ୍ 12। ତ ପିଲାମାନେ minus x plus y equal to minus 12, ଏଇଟା ହେଲା ଆମର ଇକ୍ୱେସନ 1, ଏଇଠି ଦେଇଦେବା। ନଚେତ ଆମେ ତଳେ ଲେଖି ଦଉଛୁ ମାଇନସ୍ x plus ହଉଛି y equal to ହେଲା ମାଇନସ୍ 12, ଏଇଟା ହେଲା ଇକ୍ୱେସନ 1। ତ ସେହିପରି ଆମର ଦୈର୍ଘ୍ୟଟାକୁ 1 ମିଟର କମେଇ ଦେବା ଏବଂ ପ୍ରସ୍ଥଟାକୁ ଆମର 2 ମିଟର ବଢେଇ ଦେବା, ଦେଲେ କ୍ଷେତ୍ରଫଳଟା ବଢିଯିବ 33 ବର୍ଗ ମିଟର। ତ ପୁଣି ସେହିପରି ଲେଖିବା ଇକ୍ୱେସନ 2। ସେହିପରି ଆମେ କଣ କରିପାରିବା ନା ଦୈର୍ଘ୍ୟଟାକୁ 1 ମିଟର କମେଇ ଦେବା, ଯୋଉ ଥିଲା ଦୈର୍ଘ୍ୟ x minus 1, ଏଇଟା ଦୈର୍ଘ୍ୟ, ତ ପ୍ରସ୍ଥରେ ବଢିଯିବ 2 ମିଟର, ତାହେଲେ ଯୋଉ ଥିଲା ମୂଳ ପ୍ରସ୍ଥ y plus ହଉଛି 2, ତାହେଲେ ଏଇଟା ଯୋଉ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଇଟା ହେଲା କ୍ଷେତ୍ରଫଳ। ତ ଏଇ କ୍ଷେତ୍ରଫଳ ଉପରେ ଆମର କଣ ଆସିବ ନା ବଢି ଯାଇଥିବ କ୍ଷେତ୍ରଫଳ 33 ବର୍ଗ ମିଟର। ତାହେଲେ ଆମେ ମୂଳ କ୍ଷେତ୍ରଫଳ xy plus ହଉଛି 33, ଏଇଟା ହବ, ଏଇଟାରୁ ଆମେ ଇକ୍ୱେସନ 2 ପାଇପାରିବା।
ତ ପିଲାମାନେ, ଏଠି ଲେଖି ହେଇଥାନ୍ତା କିଛି, ଯଦି ତମେ ଲେଖିବା ପାଇଁ ଚାହିଁବ ଯେ ଦୈର୍ଘ୍ୟଟି ଏଠି 2 ମିଟର ଅଧିକ ଏବଂ ପ୍ରସ୍ଥ 2 ମିଟର କମେଇଲେ ନୂତନ ଦୈର୍ଘ୍ୟ ସମାନ x plus 2 metre ଏବଂ ପ୍ରସ୍ଥ ହେଲା, ନୂତନ ପ୍ରସ୍ଥ ହେଲା y minus 2 metre. ତାପରେ ତମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ ମୂଳ କ୍ଷେତ୍ରଫଳ ବିୟୋଗ 28 କରିପାରିବ। ତ ଏଥିରେ ମଧ୍ୟ ତମେ ଲେଖିପାରିବ କ'ଣ ନା ଆୟତକାର କ୍ଷେତ୍ରର ଦୈର୍ଘ୍ୟ 1 ମିଟର କମିଗଲେ ନୂତନ ଦୈର୍ଘ୍ୟ ହେବ x minus y ଏବଂ ପ୍ରସ୍ଥ 2 ମିଟର ଅଧିକ ହେଲେ ନୂତନ ପ୍ରସ୍ଥ ଇକ୍ୱାଲ ଟୁ ଆସିବ y plus 2। ତାପରେ ନୂତନ ଯୋଉ ସେକେଣ୍ଡ ଇକ୍ୱେସନ ପାଇଁ ଯୋଉ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏଇଟା ଇକ୍ୱାଲ ଟୁ ହେଲା ବଢିଥିବା ଯୋଉ ମୂଳରୁ ବଢିଛି 33, ତ ପ୍ଲସ୍ 33 କରିଦବ। ଏଭଳି ଲେଖି ବି କରିପାରିବ। ତ ଅଧିକା କିଛି ମୁଁ ଲେଖି ନାହିଁ, ସେମିତି କରିଦଉଛି ଏଟା। ତ ବର୍ତ୍ତମାନ ଏଇନା ଗୁଣନ କରିବା କ'ଣ? X ଗୁଣନ ହଉଛି y plus 2 minus ହଉଛି 1 into y plus 2 equal to ଆସିଲା କେତେ ନା xy plus ହଉଛି 33। ତ ବର୍ତ୍ତମାନ ଏଇଟା ଗୁଣନ କଲେ କ'ଣ ହବ? Xy plus ହଉଛି 2x minus ହଉଛି y minus ହଉଛି 2 ଇକ୍ୱାଲ ଟୁ ହେଲା xy plus ହଉଛି 33। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି xy positive ଯୋଉ ଯୋଗ ଅଛି ସେଗୁଡାକ ଆମେ କ୍ୟାନସେଲ କରିଦେବା। ତାହେଲେ ଆମର ଏଠି ଆସିବ କେତେ ଦେଖ, ତ 2x minus ହଉଛି y equal to ଅଛି କେତେ ଆମର 33। ଏ ମାଇନସ୍ 2ଟା ସେପଟେ ପଳେଇଲେ କ'ଣ ଆସିବ ନା ପ୍ଲସ୍ 2। ତ ବର୍ତ୍ତମାନ ଦେଖ, 2x minus ହଉଛି y ରହିଲା ଏବଂ 33 ଡାହାଣରେ ରହିଛି ଯୋଉ ସମାନ ଚିହ୍ନ ପରେ ଏ ମାଇନସ୍ 2ଟା ସେପଟକୁ ଦେଇଦେଲେ କ'ଣ ହବ? ପ୍ଲସ୍ 2। ତ that implies ବର୍ତ୍ତମାନ ଆସିଯିବ ଆମର କେତେ ନା 2x minus y equal to ହେଲା 35। ତ ଏଇଟା ଆସିଲା ପିଲାମାନେ ଆମର ଇକ୍ୱେସନ 2। ତ ବର୍ତ୍ତମାନ ଇକ୍ୱେସନ 1 ଏବଂ 2 ଆମେ ପାଇଯାଇଛୁ। ତ ବର୍ତ୍ତମାନ ଆମେ ୟାକୁ ସରଳ କରିବାର ଅଛି। ତେଣୁ ଆମେ ଇକ୍ୱେସନ 1 ଇଣ୍ଟୁ କିଛି କରିପାରିବା, ଇକ୍ୱେସନ 2 ସହିତ ମଧ୍ୟ ଆମେ କିଛି ଗୁଣନ କରିବା। ତ ଦେଖ କୋଉଟାକୁ ଆମକୁ କଲେ ସୁବିଧା ହବ। ତ ଆମର ଇକ୍ୱେସନ 1 ରେ ଦେଖ ପିଲାମାନେ, ଆମର y ଟା ଆମର ଅଛି ବାଲାନ୍ସରେ। ତେଣୁ ଆମେ କ'ଣ କରିବା? କିଛି ବି ଗୁଣନ କରିବାନି, 1 ଗୁଣନ କରିକି ତାକୁ ସେଇଭଳିଆ ରଖିଦେଇକି ଯୋଗ କିମ୍ବା ବିୟୋଗ କରିବା। ତ ଏଠି 1 ଗୁଣନ କରିବା, ଏଠି ମଧ୍ୟ 1 ଗୁଣନ କରିବା। ତ ଏଇଟା କେତେ ଆସୁଛି ଦେଖ, ଏଇଟା କେତେ ଆସୁଛି ଦେଖ। ଏଇଟା ଆସିବ କେତେ ନା ମାଇନସ୍ x plus ହଉଛି y equal to ଆସିଲା ଆମର ହଉଛି ମାଇନସ୍ 12। ଏଇଟା ଆସିବ କେତେ ନା 2x minus ହଉଛି y equal to ଆସିଲା 35। ତ ଦେଖ ପିଲାମାନେ, ଯୋଉ ବାଲାନ୍ସ ହେଇଥିବା y ରାଶି ଗୁଡାକ ଅଲ୍ଟରନେଟ ଚିହ୍ନରେ ଅଛନ୍ତି, ଅର୍ଥାତ୍ ପଜିଟିଭ ନେଗେଟିଭ ବିପରୀତ ଚିହ୍ନରେ ଦୁଇଟା ଏକା ରାଶି y y ଗୁଡାକ ବିପରୀତ ଚିହ୍ନରେ ଅଛନ୍ତି, ତେଣୁ ଯୋଗ କଲେ କଟିଯିବ। ତ ଆମେ ଯୋଗ କରିବା, ଯୋଗ କଲେ ଲେଖିଦେଲି। ତ ଯୋଗ କଲେ କେତେ ହବ? ମାଇନସ୍ x ଟା ସହିତ 2x ଯୋଗ ହେଲେ କେତେ ହବ ନା x। ତ ଏଇ plus y minus y already cancel ହେଇଗଲା। ବର୍ତ୍ତମାନ ଏଟା ଯୋଗ ହେଲେ କେତେ ହବ? ମାଇନସ୍ 12 ପ୍ଲସ୍ ହଉଛି 35। ତ ବର୍ତ୍ତମାନ ଏଇଟା ଆସିବ କେତେ ଦେଖ, 23 ଆସିଲା। ତ ବର୍ତ୍ତମାନ ଆମର x ର ଭ୍ୟାଲୁଟା ଆମେ ପାଇଗଲୁ। ତ ବର୍ତ୍ତମାନ x ର ମାନକୁ ଯୋଉ ଇକ୍ୱେସନରେ ପକେଇବା ଆମେ ଦେଖିବା, 1 ରେ ପକେଇଲେ ବି ହବ, 2 ରେ ବି ପକେଇଲେ ବି ହବ। ତ ଦେଖିବା, ଆମେ 1 ରେ ପକେଇଦେବା x ର ମାନକୁ। ଇକ୍ୱେସନ 1 ରେ ପ୍ରୟୋଗ କଲେ ତାହେଲେ 1 ର ଇକ୍ୱେସନ ଟି ଆମେ ଲେଖିବା କେତେ ନା ମାଇନସ୍ x plus ହଉଛି y equal to ହଉଛି ମାଇନସ୍ 12। ତ that implies that ଏଠି ଆସିଲା x ର ଭ୍ୟାଲୁଟା 23 ବାହାରିଛି, 23, ତ ତାର ମାଇନସ୍ ଅଛି, ତ ମାଇନସ୍ 23 ପ୍ଲସ୍ ହଉଛି y equal to ହେଲା ମାଇନସ୍ 12। ତ that implies that ବର୍ତ୍ତମାନ y ଏପଟେ ରଖିବା, ମାଇନସ୍ 12 ସେପଟେ ଅଛି, ଏପଟର ଯୋଉ ମାଇନସ୍ 23 ଟା ସେପଟେ ଗଲେ ପ୍ଲସ୍ 23 ଆସିଯିବ। ତ ପ୍ରଥମେ ଲେଖିଦେବା ପ୍ଲସ୍ 23 ମାଇନସ୍ ହଉଛି 12। ତ ବର୍ତ୍ତମାନ y ର ଭ୍ୟାଲୁଟା ଏଠି କେତେ ଆସିବ ଦେଖିବା। ତାହେଲେ ଆସିବ ଆମର 11 ଆସିବ। ତ ବର୍ତ୍ତମାନ y ର ଭ୍ୟାଲୁ ମିଳିଗଲା। ତାହେଲେ କ'ଣ କହୁଛି ନା ମୂଳ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆମର xy ର ଆବଶ୍ୟକତା ଥିଲା ମୂଳ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ xy ବର୍ଗମିଟର ବାହାର କରିବା ପାଇଁ। ତେଣୁ x ବି ପାଇଗଲେ, y ବି ପାଇଗଲେ। ତ ବର୍ତ୍ତମାନ ଆମେ କ୍ଷେତ୍ରଫଳ ପାଇଁ ପକେଇ ପାରିବା। ତେଣୁ ଅତଏବ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ସମାନ ଲେଖିବା କ'ଣ? Xy ବର୍ଗମିଟର, ଏଇଟା ତ ବର୍ଗମିଟର। ତ that implies ଏଇଠି ଆମେ xy ର ମାନ ପୁଟ୍ କରିବା। X ହେଲା କେତେ ନା x ହେଲା 23 ଇଣ୍ଟୁ ହେଲା 11 ଏବଂ ସେଇଟା ଆସିବ ବର୍ଗମିଟରରେ, ବର୍ଗମିଟର ଏକକରେ ଆସିବ।
ବର୍ଗ ମିଟର। ତ ବର୍ତ୍ତମାନ ଆମେ ଗୁଣନ କରିବା। ତ 253 ବର୍ଗ ମିଟର ଆସିଲା ପିଲାମାନେ। ଏଇଟା ହେଲା ଆମର ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଆମର ମୂଳ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଅତଏବରେ ଉତ୍ତରରେ ଲେଖିଦେବା। ଅତଏବ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ 253 ବର୍ଗ ମିଟର ହେବ। ଏଇଟା ହେଲା ଆନ୍ସର ପିଲାମାନେ, ଯୋଉଟା କି ଆମର 18 ନମ୍ବରର ପ୍ରଶ୍ନ ଥିଲା। ତ ଆଜି ପାଇଁ ଆମେ 18 ନମ୍ବରରେ ଭିଡ଼ିଓଟିକୁ ବନ୍ଦ କରିବା। ତ ଆଗାମୀ ଭିଡ଼ିଓରେ ପୁଣି ଯୋଉ ବାକି ରହିଲା ସେଗୁଡ଼ାକ ଆମେ କରିବା। ତ ପିଲାମାନେ, ଯଦି ମୋ ଭିଡ଼ିଓଟି ଯଦି ତମେ ଭଲ ଲାଗୁଥାଏ, ତାହେଲେ କ'ଣ ନା ତାକୁ ନିଶ୍ଚିତ ଭାବରେ ଲାଇକ୍ଟିଏ ଦେବା ପାଇଁ ଭୁଲିବ ନାହିଁ। ଏବଂ ଯଦି ତୁମେମାନେ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିଦେଲେ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ତୁମେମାନେ ନିଶ୍ଚିତ ଭାବରେ ନୂଆ ଭିଡ଼ିଓର ନୋଟିଫିକେସନଟି ପ୍ରଥମେ ପାଇପାରିବ। ତ ଆଜି ପାଇଁ ରହୁଛି ପିଲାମାନେ,